ହେଲା, ଏମାନଙ୍କର ଆମେ କଣ କରିବା ଏବେ? ଈଲେକ୍ଟ୍ରନ୍ ସଂରଚନା କରିବା। ଈଲେକ୍ଟ୍ରନ୍ ସଂରଚନା ବୋଲେ କେମିତି କରିଥିଲେ? ନ୍ୟୁକ୍ଲିୟସ୍, K cell, ତାପରେ L, ତାପରେ ହେଲା। ମଝିଟା ହଉଛି ନ୍ୟୁକ୍ଲିୟସ୍। ତ ଏମାନଙ୍କର ସଂରଚନା ଏବେ ଦେଖିବା, ହେଲା। ଦେଖ, ହିଲିୟମର କେତେ କହିଲ? କେତେ ପାରମାଣବିକ କ୍ରମାଙ୍କ କେତେ? ହିଲିୟମର ପାରମାଣବିକ କୁହ, କିଛି ନାହିଁ। ହିଲିୟମର କେତେ? 2 ହେଲା। ତାପରେ ନିଅନର କେତେ? 10। ତାପରେ ଆର୍ଗନର କେତେ? 18। ଧାତୁ ଭିତରେ ସୋଡିୟମର କେତେ? ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ। ସୋଡିୟମର 11, ମ୍ୟାଗ୍ନେସିୟମର କେତେ? 12, ଆଲୁମିନିୟମର 13, ତାପରେ ପୋଟାସିୟମର 19, କ୍ୟାଲସିୟମର 20 ହେଲା। ଅଧାତୁ ମାନଙ୍କରେ ତାପରେ ଆସିବ କି ଅଧାତୁ ମାନଙ୍କରେ ନାଇଟ୍ରୋଜେନ, ନାଇଟ୍ରୋଜେନରେ 7, ଅକ୍ସିଜେନରେ 8, ତାପରେ ଆଇରନ୍, ଫ୍ଲୋରିନ୍, ଏଟା ଆଇରନ୍ ନାହିଁ, ଫ୍ଲୋରିନ୍, ଫ୍ଲୋରିନର କେତେ? 9, ତାପରେ ଫସଫରସର 15, ସଲଫରର 16, କ୍ଲୋରିନର କେତେ? 17 ହେଲା। ଟିକେ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ କୋଉଟା ଅଛି? ସଲଫର ଦେଖ, କ୍ୟାଲସିୟମଟା ଟିକେ ମନେ ରଖିବ, କ୍ୟାଲସିୟମର 20, କ୍ଲୋରିନର 17 ହେଲା, ଅକ୍ସିଜେନର 8, ଆଉ ମ୍ୟାଗ୍ନେସିୟମର 12, ସୋଡିୟମର 11 ହେଲା, ଆଉ କ'ଣ ସଲଫରର 16 ହେଲା, ଆଉ ହିଲିୟମର 2। ଏଇ ଯାକ ଟିକେ ଟିକେ ବେଶୀ ମାନେ ମୁହଁରେ ରଖିବ ତାଙ୍କର କୋଉଟା ଯୋଉ ତମର ପାରମାଣବିକ କ୍ରମାଙ୍କ, ସେଟା ପାରମାଣବିକ କ୍ରମାଙ୍କ ବୋଲି କହୁଛନ୍ତି, ସେଟା ମନେ ରଖିବ, ହେଲା। ଏବେ ତାଙ୍କୁ କଣ କରିବା? ଈଲେକ୍ଟ୍ରନ୍ ଡଟ୍ ସଂରଚନା କରିବା। ଈଲେକ୍ଟ୍ରନ୍ ସଂରଚନା ହେଲେ 2 ଅଛି ମାନେ K L M N, K L M N ହେଲା। ମତେ କୁହ ଏବେ, ଫାର୍ଷ୍ଟ ଅଛି ହିଲିୟମର କେତେ ପାରମାଣବିକ କ୍ରମାଙ୍କ? 2। K ସେଲରେ ମ୍ୟାକ୍ସିମମ୍ କେତେଟା ରହିପାରିବ? 2, 8, 8, 18, ମ୍ୟାକ୍ସିମମ୍ 8। ଅନ୍ୟମନସ୍କ ହୁଅନି, ବୁଝିପାରିବନି କିଛି ମତେ ପଛରେ ପଚାରିବେନି। ଲାଷ୍ଟ ଥର 10th ପିଲା ଥିଲେ, ହଜାର ଥର ମତେ ପଚାରିଥିଲେ ଏଇଟାକୁ। ଦେଖ, K ସେଲରେ ମ୍ୟାକ୍ସିମମ୍ ରହିପାରିବ 2, L ସେଲରେ ମ୍ୟାକ୍ସିମମ୍ ରହିପାରିବ 8, M ସେଲରେ ମ୍ୟାକ୍ସିମମ୍ ରହିପାରିବ 8, N ସେଲରେ ବି ମ୍ୟାକ୍ସିମମ୍ ରହିପାରିବ 18। ବୁଝିପାରିଲ? ଏବେ ମତେ କହିବ ତମେ ଇଲେକ୍ଟ୍ରନ୍ ଡଟ୍ ସଂରଚନା ୟାର। ଏଠି ୟାର ପାରମାଣବିକ ବସ୍ତୁତ୍ୱ 2, ସରି, କ୍ରମାଙ୍କ ଅଛି 2, ମାନେ ତାର କେତେ ରହିବ? କୋଉ ସେଲରେ କେତେ ରହିବ? K ସେଲରେ 2, କାହିଁକି ନା 2 ହଉଛି ମ୍ୟାକ୍ସିମମ୍ K ସେଲରେ, ବୁଝିଲ? 2 ହେଇଗଲା, ହେଲା, ହେଇଗଲା 2 K ସେଲରେ, ଆଉ ତ ନାହିଁ କିଛି। ନିଅନର 10, ଫାର୍ଷ୍ଟ ଏଟାରେ ରଖିଦେବି 2, ମ୍ୟାକ୍ସିମମ୍ 2, ତାପରେ L ସେଲରେ ରଖିଦେବି 2, କାହିଁକିନା L ସେଲରେ ବି ମ୍ୟାକ୍ସିମମ୍, ସରି, L ସେଲରେ ମ୍ୟାକ୍ସିମମ୍ କେତେଟା? 8, ତ ମୁଁ ଏଠି ରଖିଦେବି 8, ହେଇଗଲା ନା 10? ବୁଝିପାରିଲ? 2 8 ହେଇଗଲା ଅଲରେଡି 10, ତାହେଲେ ମ୍ୟାକ୍ସିମମ୍ ୟାର L cell ପର୍ଯ୍ୟନ୍ତ ଗଲା, ବୁଝିଲ? ତାପରେ ଆର୍ଗନର 18 ଦେଇଛି, 18 ଦେଇଛି ମାନେ ଫାର୍ଷ୍ଟ ସେଲରେ କେତେ? 2 ମ୍ୟାକ୍ସିମମ୍, 2 ରଖିଦେଲି, ତାପରେ 8 ମ୍ୟାକ୍ସିମମ୍, 8 ରଖିଦେଲି, 8 2 10 ହେଲା, ଆଉ 8 ରଖିବାର ଅଛି। M ସେଲରେ ମ୍ୟାକ୍ସିମମ୍ କେତେ ରଖିପାରିବ? 8, 8 ହେଲେ ହେଇଗଲା 18, ବୁଝିହେଲା? ତାପରେ ସୋଡିୟମ କଥା ଦେଖିବା। ସୋଡିୟମର 11 ଦେଇଛି, 11 ଦେଲେ K cell କେତେ? 2 ମ୍ୟାକ୍ସିମମ୍, L cell କେତେ? 8 ମ୍ୟାକ୍ସିମମ୍, 8 2 10 ହେଲା, ଆଉ ଗୋଟେ M ସେଲରେ 1। ବୁଝିଲ? ମଜା ତାପରେ ମଜା ଇଜିଟା। ମ୍ୟାଗ୍ନେସିୟମର 12, ମ୍ୟାଗ୍ନେସିୟମର 12 Mg, 12 ହେଲେ 2 ରଖିପାରିବି ମ୍ୟାକ୍ସିମମ୍, ତାପରେ L ସେଲରେ 8 ରହିଲା, ଆଉ ହେଇଗଲା। ଆଲୁମିନିୟମରେ 13 ଅଛି ମାନେ ଏଠି 2, 8, 3, ଇଜି ନା? ତାପରେ 2, 8, 10 ହେଲା, 9 ଅଛି, 9 ହେଲେ ଏଠି କେତେ ମ୍ୟାକ୍ସିମମ୍ କହିଥିଲି? 8 ହେଲେ କେତେ ହଉଛି?
ବଢିଆ। ତାପରେ ୟାର 7 ଅଛି, 7 ଅଛି ମାନେ ଫାର୍ଷ୍ଟ ହେଲା 2। ତାପରେ ଏଲ୍ ସେଲ୍ କେତେ ଆସିବ? 5। କଣ ପାଇଁ ନା 8 ଅଛି ମ୍ୟାକ୍ସିମମ୍। ଏଟା ଅକ୍ସିଜେନ ସେମିତି 2, ତାପରେ କେତେ? ବୁଝିଲା? ତାପରେ ଏଥିରେ 9 ଅଛି ମାନେ 2। ବୁଝିଲା? ତାପରେ 15 ମାନେ 2, ତାପରେ 8 ହେଇଗଲା। 5, 5 ହେଲେ। ତାପରେ 16 ଅଛି, ସଲଫର 16 ହେଲେ 2, 8, 6। କ୍ଲୋରିନରେ 17, 2, 8। ହେଇଛି ନା ନାଇଁ? ହେଇଛି? ବୁଝିଲା ସବୁ? ହେଲା। ଏଇଟା ହଉଛି ତମର ମୌଳିକ ମାନଙ୍କର ଇଲେକ୍ଟ୍ରନ ସଂରଚନା। ହେଲା, ମୌଳିକ ମାନଙ୍କର ଇଲେକ୍ଟ୍ରନ ସଂରଚନା ଭିତରେ ମୌଳିକକୁ ପ୍ରଥମେ ତିନିଟା ଟାଇପର ତମେ କହିଦେଇଛି ଯେତିକି ସେମିତି ମନେ ରଖ। ହେଲା, ଫାର୍ଷ୍ଟ ହଉଛି ନୋବେଲ ଗ୍ୟାସ, ତାପରେ ଧାତୁ, ତାପରେ ଅଧାତୁ। ନୋବେଲ ଗ୍ୟାସ ଭିତରେ ହିଲିୟମ ଗଲା, ନିଅନ ଗଲା, ଆର୍ଗନ ଗଲା। ଆଉ ଧାତୁ ଭିତରେ ଏତିକି, ଆଉ ଅଧାତୁ ଭିତରେ ଅଧିକ ଟିକେ ଅଧାତୁ ଭିତରେ ଅଛି। ତମେ ସେତିକି ଦେଇଛି ବୋଲି ତମେ ସେତିକି ମନେ ରଖ। ହେଲା, ତାପରେ କଣ କହିଛି ଦେଖ ସେଇଠି, ମୁଁ ସେତିକି କରିଦେଲି, ତାପରେ ଖାଲି ପଢିଦେବା। ଦେଖ, ସୋଡିୟମ ପରମାଣୁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି। ଯଦି ଏହା ଏନ୍ କକ୍ଷରୁ ଗୋଟିଏ ଇଲେକ୍ଟ୍ରନ ହରେଇ ଦିଏ, ତେବେ ଏଲ୍ କକ୍ଷଟି ବାହ୍ୟତମ କକ୍ଷ ହୋଇଯିବ। ଦେଖ ସେ କଣ କହୁଛି। ସୋଡିୟମ କୋଉଠି ଅଛି? 11, 2 8 1, ଲାଷ୍ଟରେ 1 ଅଛି। ସେ କହୁଛି ଯଦି ଏମ୍ କକ୍ଷରୁ ସେ ଗୋଟିଏ ଇଲେକ୍ଟ୍ରନ ହରେଇ ଦିଏ, ତାହେଲେ ଏର ବାହ୍ୟତମ କକ୍ଷ କଣ ହେଇଯିବ? ଏଲ୍ ହେଇଯିବ। ଏଲ୍ ହେଇଯିବ ତାର ବାହ୍ୟତମ କକ୍ଷ। କାହିଁକି ନା ଏର ବାହ୍ୟତମ କକ୍ଷରେ 1 ଅଛି। ଯଦି ଏ 1 ଇଲେକ୍ଟ୍ରନଟା ହରେଇ ଦିଏ, ତାହେଲେ ଏର ବାହ୍ୟତମ କକ୍ଷ ଏଲ୍ ହେଇଗଲା। ହେଲା, ଏହା ଏକ ସ୍ଥାୟୀ ଅଷ୍ଟକ। ଦେଖ, ଯାହାର ଅଷ୍ଟକ କେତେବେଳେ କହିବ? ଯାହାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଥିବ? କମ୍ପ୍ଲିଟ 8 ଥିବ ବାହ୍ୟତମ କକ୍ଷରେ, ସେ ହେଉଛି ଅଷ୍ଟକ ହେଇଯିବ। ହେଲା, ବର୍ତ୍ତମାନ ଯଦି ଇଏ ଏଇ ଇଲେକ୍ଟ୍ରନଟା ହରେଇ ଦିଏ, ତାହେଲେ ୟାର ଲାଷ୍ଟ ଇଲେକ୍ଟ୍ରନ ସଂରଚନା ଏଇଠି ହେଇଗଲା ନାହିଁ, ଇଏ ଗୋଟେ ଅଷ୍ଟକ ହେଇଯିବ। ହେଲା, ଏହାକୁ କଣ କୁହାଯିବ? ଅଷ୍ଟକ। ଏହାର ପରମାଣୁରେ ନ୍ୟୁକ୍ଲିୟସରେ 11ଟି ପ୍ରୋଟନ ଅଛି। ହେଲା, ପରମାଣୁ ନ୍ୟୁକ୍ଲିୟସରେ ମାନେ 11ଟି ପ୍ରୋଟନ ଅଛି। ହେଲା, ଇଲେକ୍ଟ୍ରନ ପ୍ରୋଟନ, ହେଲା, ପ୍ରୋଟନ ଅଛି। ତାପରେ ସେ କଣ କହୁଛି? କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା କେତେ? 10ଟି। କୁହ, ଇଲେକ୍ଟ୍ରନ ବୋଲି ଯେତିକି ଥିବ ତାର ପରମାଣୁ କ୍ରମାଙ୍କ, ସେଟା ହଉଛି ଇଲେକ୍ଟ୍ରନ ସଂଖ୍ୟା କହିବ। ପ୍ରୋଟନ ସଂଖ୍ୟା ମାନେ ବାହ୍ୟତମ କକ୍ଷରେ ଯେତେ ପର୍ଯ୍ୟନ୍ତ ଅଛି, ସେଟା ହଉଛି ତମର ମିଶେଇକି ପ୍ରୋଟନ। ପ୍ରୋଟନ ବାହ୍ୟତମ କକ୍ଷରେ, ହଁ, ମିଶେଇକି ଗୋଟେକୁ ସେ ଲୁଜ୍ କରିବ, ନହେଲେ ଗୋଟେ ସେ ଧାର ଆଣିବ, ହେଲା, ମାଗିବ କାହାକୁ। ହେଲା, ଏମିତି କାହିଁ ମନେ କରୁଛୁ? ବୁଝିଲା? କହୁଛି ଦେଖ, ଇଲେକ୍ଟ୍ରନ ଦେଖ, ତାର ନର୍ମାଲି ଇଲେକ୍ଟ୍ରନ ବୁଝିଲେ କେତେଟା? 11ଟା ଇଲେକ୍ଟ୍ରନ ହେଲା। କିନ୍ତୁ ସେ କହୁଛି, ସରି, ପ୍ରୋଟନ ହେଲା, ପ୍ରୋଟନ ହଉଛି ବାହ୍ୟତମ କକ୍ଷରେ ଯୋଉଟା ଥିବ, ପ୍ରୋଟନ ହଉଛି ବାହ୍ୟତମ କକ୍ଷରେ ଯୋଉଟା ଥିବ। ଇଲେକ୍ଟ୍ରନ ବୋଲି କଣ? ଇଲେକ୍ଟ୍ରନ ଆମେ ଏଇଟା କଣ ଇଲେକ୍ଟ୍ରନ ସଂରଚନା କଲେ ନା ନାହିଁ? ଇଲେକ୍ଟ୍ରନ ସଂରଚନା କଲେ, ଇଲେକ୍ଟ୍ରନ ସଂରଚନା କଲା ପରେ ସେ ଯେତେବେଳେ ପଚାରୁଛି ପୁଣି ଇଲେକ୍ଟ୍ରନ ସଂଖ୍ୟା କେତେ, ଇଏ କଣ ସବୁବେଳେ ସୋଡିୟମ ଯେହେତୁ ଲାଷ୍ଟ ତାର 1 ଅଛି, ସେ କଣ କରିବ? ଗୋଟେ ଇଲେକ୍ଟ୍ରନ ସେ ରଖିବନି। ହେଲା, ଦେଖ, ଗୋଟେ ଇଲେକ୍ଟ୍ରନ ତା ପାଖରେ ଅଛି ମାନେ ତା ପାଖରେ ବେଶୀ ଶକ୍ତି ଅଛି କି? ତା ପାଖରେ କମ ଶକ୍ତି ଅଛି। ଗୋଟେ ଇଲେକ୍ଟ୍ରନ ମାନେ କଣ? ତା ପାଖରେ କମ ପାୱାର ଅଛି। ଯଦି ସେ ସେଇ ଏଇ 1 ଇଲେକ୍ଟ୍ରନ, ସେ କଣ 1 ଇଲେକ୍ଟ୍ରନ ରଖିକି ୱିକ୍ ହେଇକି ରହିବ ନା ସେ ଅଷ୍ଟକ ହେଇକି ଷ୍ଟ୍ରଙ୍ଗ ହେଇକି ରହିବ? ଅବଭିୟସଲି ଅଷ୍ଟକ ହେଇକି ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ଚାହିଁବ ସେ। ତେଣୁ ସେ କଣ କରିବ? ଗୋଟେ ଇଲେକ୍ଟ୍ରନଟାକୁ ଦେଇଦେବ, ନେଇଯାଅ, କିଏ ନବାର ତାକୁ ନେଇଯାଅ। ତେଣୁ ସେ କଣ କରିବ? ଅଷ୍ଟକ ହେଇଗଲା, ଅଷ୍ଟକ ହେଲା ପରେ ସେ ଷ୍ଟ୍ରଙ୍ଗ ହେଇଗଲା। ସେ ସବୁବେଳେ କଣ କରିବ? ଗୋଟେ ଇଲେକ୍ଟ୍ରନଟାକୁ ଦେଇଦେବ। ବୁଝିଲ? ତେଣୁ ତାର ବାହ୍ୟତମ କକ୍ଷରେ 2 8 ରହିଲା। 2 8 ରହିଲା ମାନେ କେ ଆଉ ଏଲ୍ ସେଲ୍, 2 8 ରହିଲେ 10 ହେଇଗଲା। ତେଣୁ ତାର ଇଲେକ୍ଟ୍ରନ କେତେ ସଂଖ୍ୟା ହେଲା? 10 ହେଲା। ଆଗକୁ ସେଟାକୁ ଆଉଥରେ ଭଲସେ ଏକ୍ସପ୍ଲେନ କରିବାର ଅଛି। ଦେଖ, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା 10 ହେଇଯାଇଛି। ତେଣୁ ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡିୟମ କାଟାୟନ ସୃଷ୍ଟି କରୁଛି। ଯୋଉ 1 ଇଲେକ୍ଟ୍ରନ ସେ ଦେଇଦେଲା, ସେ ବର୍ତ୍ତମାନ କଣ ହେଇଯିବ? କେମିତି ମୁଁ ତାକୁ ଲେଖିପାରିବି? Na plus charge. କାହିଁକି ତମେ 7 ଅଛି। ତ ସେ କଣ, ଭେରି ଗୁଡ, ସେ କଣ କରିବ? ଗୋଟେ ଇଲେକ୍ଟ୍ରନ ଆଣିବ, ଗୋଟେ ଇଲେକ୍ଟ୍ରନ ଆଣିବ।
ସୋଡିୟମ।
ହେଲା, ସେ ଆଣିଦେବ। ଆଣିଦେଲେ ମାନେ କଣ ହେଇଯିବ? ବର୍ତ୍ତମାନ ସେ ଆଣିଲା, ରିସିଭ କଲା ମାନେ କ୍ଲୋରିନ ପାଖରେ ମୁଁ କୋଉ ଚାର୍ଜ ଲଗେଇବି?
ନାଇନ୍ଥରେ ପଢେଇ।
ମାଇନସ୍। ନାଇନ୍ଥରେ ପଢେଇଥିଲି। ଦେଖ, କ୍ଲୋରିନ ଉପରେ ମାଇନସ୍ ଚାର୍ଜ ଲଗେଇଦେଲି। ସେ କଣ କଲା? ଗୋଟେ ଇଲେକ୍ଟ୍ରନ ରିସିଭ କଲା।
ଯୋଉଠି ଅଧିକ ଥିବ ସେ ଗୋଟେ ଆଣିବ, ଯୋଉଠି କମ ଥିବ ସେ
ସେ କାହାଠୁ ଆଣିବ? କାହାଠୁ ଆଣିବ? ମୁଁ ଏବେ କଣ କଲି? ସୋଡିୟମ ପାଖରେ ଗୋଟେ ମାନେ ଅଧିକ ଥିଲା। ସିଏ ବର୍ତ୍ତମାନ କଣ କଲା? ୟାକୁ ଦେଇଦେଲା। କହିଲା, ଆଉ ତୁ କ୍ଲୋରିନ ନେଇଯା ରେ ଭାଇ, ଆରାମସେ ରହ ଟିକେ ଶାନ୍ତିରେ।
Strong ହେଇଗଲା।
ନେଇଗଲା। ସିଏ ବର୍ତ୍ତମାନ କଣ ହେଲା? ଇଏ ଦେଖ, ଏବେ ବାହ୍ୟ ପ୍ରତିକ୍ରିୟା ଏଇଟ୍ ହେଇଯିବ। ଇଏ ବର୍ତ୍ତମାନ ଅଷ୍ଟକ ହେଇଗଲା, ଷ୍ଟ୍ରଙ୍ଗ ହେଇଗଲା। ବୁଝିହେଲା? କହିଲା, ତୁ ବି ଷ୍ଟ୍ରଙ୍ଗ ହେଇଯା, ମୁଁ ବି ଷ୍ଟ୍ରଙ୍ଗ ହେଇଛି, ଆମେ ଦି ଜଣ ମିଶିକି ଶାନ୍ତିରେ ରହିବା। ବୁଝିଗଲ? ତ ସେମାନେ ଦି ଜଣ ମିଶିକି କଣ କଲେ? NaCl ବନେଇଦେଲେ ଯୌଗିକ।
Sodium chloride.
ବୁଝିଲ? ଯଦି ୟାକୁ ବିଶ୍ଳେଷଣ କରାହଉଛି, ଲେଖାଯିବ କେମିତି? Na plus Plus Cl minus।
Cl।
ବୁଝିପାରିଲ? କଣ ଯୌଗିକ ସୃଷ୍ଟି କଲେ? Sodium chloride. Sodium chloride କେମିତି ସୃଷ୍ଟି କଲେ? ଇଏ ତାକୁ କହିଲା, ତୁ ଗୋଟେ ଇଲେକ୍ଟ୍ରନ ନେଇଯା। ଇଏ କହିଲା, ଆଉ ତୁ ମତେ ଦେଇଦେ, ଗୋଟେ ନେଇଦେ, ଆଉ ମିଶିକି ଆମେ ରହିଛି ଅଷ୍ଟକ ହେଇକି ଆଉ। ବୁଝିହେଲା? ବୁଝିହେଲେ ପାଠ?
ପତଳା ବୁଝିଲା।
ତାପରେ ଦେଖ, ଯଦି ସୋଡିୟମ ସହିତ କ୍ଲୋରିନ ପ୍ରତିକ୍ରିୟା ହେବ, ତାହେଲେ ସୋଡିୟମ ହରାଇଲେ ଇଲେକ୍ଟ୍ରନ କ୍ଲୋରିନ ଗ୍ରହଣ କରିପାରିବ। ଗୋଟେ ଇଲେକ୍ଟ୍ରନ ପାଇବା ପରେ କ୍ଲୋରିନର ପରମାଣୁ ଗୋଟିଏ ବିଯୁକ୍ତାତ୍ମକ ଚାର୍ଜ ହେବ, କାରଣ ଏହା ନ୍ୟୁକ୍ଲିୟସରେ 17ଟି ପ୍ରୋଟନ ଥିବା ବେଳେ KLM କକ୍ଷରେ 18ଟି ଇଲେକ୍ଟ୍ରନ ରହିଛି। ଯାହା ଯାହା ମୁଁ ପଢ଼େଇଲି, ସେ ଲେଖା ହେଇଛି ଖାଲି। ଏହା ଆମକୁ କ୍ଲୋରାଇଡ୍ ଆୟନ, Cl- ଆୟନ ଦଉଛି। ଏଥିପାଇଁ ଉଭୟ ମୌଳିକ ମଧ୍ୟରେ ଆଦାନ ପ୍ରଦାନ ସମ୍ପର୍କ ରହିପାରିବ। ତେଣୁ ୟାକୁ ଡଟ୍ ସଂରଚନା ଚିତ୍ର ମାଧ୍ୟମରେ ଆମେ ମଧ୍ୟ ଦେଖେଇବା। ଦେଖ, ସେ ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ରଟା ବି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଚିତ୍ରଟା କଲେ ଫାର୍ଷ୍ଟ କଣ ଲେଖିବି ମୁଁ? Na ଏମିତି ଲେଖିବ, ପୁରା ଏମିତି ଲେଖିକି କରିବ। ଦେଖ, ସୋଡିୟମ ପାଖରେ ଏକ୍ସଟ୍ରା ଚାର୍ଜ କଣ ଅଛି? ଗୋଟେ ଅଛି। ସେ ବର୍ତ୍ତମାନ ଏକ୍ସଟ୍ରା ଚାର୍ଜ ଗୋଟେ ଆମେ ତାକୁ ବାହାରକୁ ଲେଖିଦେଲେ। ହେଲା, ବାହାର କରିଦେଲେ। ତ ଏର ଡଟ୍ ସଂରଚନା କଣ ଥିଲା? 2 8 1, ଲାଷ୍ଟରେ ଗୋଟେ ଇଲେକ୍ଟ୍ରନ ଥିଲା। ଏବେ କଣ ୟାର ଡଟ୍ ସଂରଚନା କଣ ହେଇଗଲା? 2 8 ହେଇଗଲା। ବୁଝିପାରିଲ? ଏଇଟାକୁ କଣ କୁହାହଉଛି? ପଜିଟିଭ ତାକୁ କାଟାୟନ। ମନେ ରଖିବ, ପଜିଟିଭ ବୋଲି କାଟାୟନ,
ମାଇନସ୍ ମାନେ
ଆନାୟନ। ହେଲା, ଏଇଟାକୁ ମନେ ରଖିବ। ବର୍ତ୍ତମାନ ଏଠି କଣ ହେଲା? ଏ କାଟାୟନ ରହିଲା। ତାପରେ କଣ କଲେ? କ୍ଲୋରିନ କଥା ଚିନ୍ତା କରିବା। କ୍ଲୋରିନ ହେଲେ କଣ ହେଲା? Cl minus plus କଣ ହବ? ଖାଲି Cl minus ଏଟା ହେଲା।
ଇଲେକ୍ଟ୍ରନ ଗ୍ରହଣ କରୁଛି ସିଏ ନା?
ହଁ, ସରି, ଇଲେକ୍ଟ୍ରନ ଗ୍ରହଣ କରୁଛି। ତ କ୍ଲୋରିନ ପ୍ଲସ୍ ଇଲେକ୍ଟ୍ରନ ଗ୍ରହଣ କଲା, ବର୍ତ୍ତମାନ Cl minus ହେଲା। ହେଲା, କ୍ଲୋରିନ କେତେ? 17 ବୋଲି 2 8 7, ତିନିଟା ରହିଲା। ତାପରେ ଏଠି ସେ ମିଶିକି ଅଷ୍ଟକ ହେଇଗଲା। ପୁଣି କଣ? 2 8 8 ହେଇଗଲା। ତାର ଲାଷ୍ଟ ଇଲେକ୍ଟ୍ରନ ସରି 2 8 8 ହେଇଗଲା। ହେଲା, ଏବେ ତାକୁ ଆମେ ସଂରଚନାଟା ଏମିତି ଲେଖିଲେ, ତାପରେ ତାକୁ ଚିତ୍ର ମାଧ୍ୟମରେ କେମିତି ବିଶ୍ଳେଷଣ କରିବା? ଦେଖ, ସୋଡିୟମ ରହିଲା ପ୍ଲସ୍, ହଁ, ସୋଡିୟମ ରହିଲା। ତାପରେ କି ରହିଲା? କ୍ଲୋରିନ। ଦେଖ କେମିତି ତାକୁ ବନେଇବ। ସବୁ ଯାକ ଇଲେକ୍ଟ୍ରନକୁ କ୍ରସ୍ ଚିହ୍ନ, କ୍ରସ୍ ଚିହ୍ନ ଯାକ ସବୁ ଇଲେକ୍ଟ୍ରନ। କ୍ଲୋରିନର କେତେଟା ଇଲେକ୍ଟ୍ରନ ଏବେ ରହିଲା? ସୋଡିୟମ ପାଖରେ ଏକ୍ସଟ୍ରା ଗୋଟେ ଅଛି। କ୍ଲୋରିନର କେତେ? 1 2 3 4 5 6 7। ଲାଷ୍ଟରେ କେତେ ଥିଲା? 7 ଥିଲା। ମୁଁ 7 ଇଲେକ୍ଟ୍ରନ ବନେଇଲି। ୟା ପାଖରେ ଯୋଉ ଇଲେକ୍ଟ୍ରନ ଥିଲା, ଇଏ ଏଇ ଜାଗାକୁ ପଳେଇଲା। ବୁଝିଲ? ଏଇ ଜାଗାକୁ ପଳେଇଲା। ଆସିଲା ପରେ ସେ କଣ ହେଇଯିବ? Na plus. ବର୍ତ୍ତମାନ ଇଏ ହରେଇଲା ଗୋଟେ ଇଲେକ୍ଟ୍ରନ, ତ Na plus ହେଇଗଲା। ବୁଝିପାରୁଛ? Na plus ହେଲା। ତାପରେ କଣ? କ୍ଲୋରିନ। କ୍ଲୋରିନକୁ ମୁଁ ଏବେ ଲେଖିବି ସଜେଇକି। ସେ ପାଇଲା ପରେ କେମିତି ହେଇଥିବ? ଗୋଟେ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ସେ ପାଇଥିଲା, ଡଟ୍ ହେଇକି ରହିଲା। ହେଲା, ଏବେ ସଂରଚନାଟା କମ୍ପ୍ଲିଟ ହେଇଗଲା।
ସହଜ ମ୍ୟାମ୍।
ବୁଝିଲ? ଆଉ ଗୋଟେ ବୁଝିବି। ଦେଖ, ତାକୁ ଦେଇଛି, ଆଉ ଗୋଟେ ବୁଝିଲେ। ଦେଖ, ସୋଡିୟମ ଏବଂ କ୍ଲୋରାଇଡ୍ ଆୟନ ଦ୍ୱୟ ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ ପରସ୍ପରକୁ ଆକର୍ଷଣ କଲେ। ବୁଝିପାରିଲ?
ଯେହେତୁ ସୋଡିୟମ ଆଉ କ୍ଲୋରାଇଡ୍ କ'ଣ Na plus କୁ Cl minus, ସେମାନେ ବିପରୀତ ଚାର୍ଜ। ତେଣୁ ଆମେ ଆରମ୍ଭରୁ କ'ଣ କରୁଥିଲେ? ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରିବ। ତେଣୁ ଏମାନେ ପରସ୍ପର କ'ଣ ନିଜ ଭିତରେ ବଣ୍ଡ ବିସ୍ଥାପନ କରିକି, ମାନେ ବଣ୍ଡ ବନେଇକି ଗୋଟେ ସେମାନେ ଦି ଜଣ ରହିପାରିଲେ। ବୁଝିପାରିଲ? ମାନେ ହଜବେଣ୍ଡ ୱାଇଫ ବି କହିପାରିବ। ବୁଝିପାରିଲ? ତ ସେମାନେ ବଣ୍ଡ ବନେଇକି ତାଙ୍କ ଭିତରେ ରହିଲେ। ହେଲା, ଏବେ ସେମାନେ ଷ୍ଟ୍ରଙ୍ଗ ହେଇଗଲେ। ତାପରେ ସେ କହୁଛି, ଶକ୍ତିଶାଳୀ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ରଖି ସୋଡିୟମ କ୍ଲୋରାଇଡ୍ NaCl ଗଠନ କରେ। ଏହାର ଜାଣି ରଖିବା ଦରକାର, ସୋଡିୟମ କ୍ଲୋରାଇଡ୍ ଅଣୁ ରୂପରେ ନ ରହି ବିପରୀତ ଚାର୍ଜ ଆୟନ ଗୁଡ଼ିକର ସମଷ୍ଟି ରୂପରେ ରହେ। ଆଉ ଏକ ଆୟନିକ ଯୌଗିକ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ସେମିତି କାହାକୁ ବନେଇବା ଏବେ? ମ୍ୟାଗ୍ନେସିୟମ କ୍ଲୋରାଇଡ୍କୁ ବନେଇବା। ଦେଖିବା ଆମେ ଏବେ କେମିତି ମ୍ୟାଗ୍ନେସିୟମ କ୍ଲୋରାଇଡ୍କୁ ବନେଇବା। ସେମ୍ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ମଧ୍ୟ ସେମିତି ବନେଇବା। ଫାର୍ଷ୍ଟ ଆମେ କାହାକୁ ନେବା? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ଦେଖିଲେ କେତେ ଅଛି? ଇଲେକ୍ଟ୍ରନ ସଂରଚନା କେମିତି ଅଛି?
12।
କେତେ ଅଛି? 12, ମାନେ 2 8 2 ହେଲା। ମ୍ୟାଗ୍ନେସିୟମ ରହିଲା। ତ ଲାଷ୍ଟ ୟାର କେତେ ଅଛି?
ନାଇଁ।
କଣ ନାହିଁ?
ଠିକ ଅଛି, ଠିକ ଅଛି। ଲାଇଟଟା ପକେଇ।
ଲାଷ୍ଟ ୟାର କେତେ ଅଛି? 2 ଅଛି। ହେଲା, 2 ଅଛି ମାନେ ଇଏ କଣ କରିବ? ବର୍ତ୍ତମାନ ଦୁଇଟା ଇଲେକ୍ଟ୍ରନ ଅଛି। ସେ କହିଲା, ମୁଁ କାହିଁକି ଦିଟା ଇଲେକ୍ଟ୍ରନ ମାତ୍ର ରଖିବି? ମୁଁ ଦିଟା ଇଲେକ୍ଟ୍ରନକୁ ଦେଇଦେବି। କାହାକୁ? ମୋ ପାଖରେ ଦିଟା କାହିଁ ରଖିବି? ମୁଁ ଦେଇଦେବି। ଆଉ ମୁଁ ଅଷ୍ଟକ ହବାର ଅଛି ନା ମତେ। ମୁଁ ଅଷ୍ଟକ କେମିତି ଦେବି? ଦେଇଦେଲା ପରେ ସିନା ମୋର 8 ରହିବ ଲାଷ୍ଟରେ, ମୁଁ ଅଷ୍ଟକ ହେଇପାରିବି, ଷ୍ଟ୍ରଙ୍ଗ ହେଇପାରିବି। ତ ସେ ବର୍ତ୍ତମାନ ଦୁଇ ନମ୍ବର ଦିଟା ଇଲେକ୍ଟ୍ରନ ଦେଇଦେବ। ତ ମୁଁ ଏଠି କଣ ଲେଖିବି? Mg2+। ଦିଟା ଦେଲା ବୋଲି 2+ ହେଲା, ପ୍ଲସ୍ 2 ଇଲେକ୍ଟ୍ରନ। କାହିଁକି ସେ ଦିଟା ଇଲେକ୍ଟ୍ରନ ଦେଲା ଦବ। ବର୍ତ୍ତମାନ କାହାକୁ ଦେବ ତା କଥା ଦେଖିବା। ୟାର ଏବେ ହେଇଗଲା କେତେ? ସେ ଦିଟା ଦେଇଦେଲା ପରେ 2 8 ହେଇଗଲା। ଏବେ କ୍ଲୋରିନ୍ ଦେଖିବା। କ୍ଲୋରିନ୍ର 17, 17 ବୋଲି 2 8 7, 2 8 7 ହେଲା। ବର୍ତ୍ତମାନ ୟା ପାଖରେ 7 ଅଛି ଅଲରେଡି ଲାଷ୍ଟରେ। ହେଲା, ପ୍ଲସ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ। ସେ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା। ଦିଟାରୁ ସେ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା। କଲା ପରେ କ'ଣ କରିଲା? କ୍ଲୋରିନ୍ ମାଇନସ୍ ହେଇଗଲା। 2 8 8, ଇଏ ବି ଅଷ୍ଟକ ହେଇଗଲା, ଇଏ ବି ଅଷ୍ଟକ ହେଇଗଲା ବର୍ତ୍ତମାନ। ହେଲା, କଲା ପରେ କ'ଣ କରିବ ଦେଖ। ସେ ବର୍ତ୍ତମାନ କେମିତି ଲେଖିବା ସେଟାକୁ? ମ୍ୟାଗ୍ନେସିୟମ Mg ଅଛି, ୟା ପାଖରେ ଦିଟା ଇଲେକ୍ଟ୍ରନ ଅଛି। ଦେଖୁଥାଅ, ଭୁଲିଯିବ। ମ୍ୟାଗ୍ନେସିୟମ ଦିଟା ଇଲେକ୍ଟ୍ରନ ଦେଲି ସାଇଡରେ। ହେଲା, ପ୍ଲସ୍ କାହାକୁ? କ୍ଲୋରିନ୍ ଲେଖିବାର ଅଛି। କ୍ଲୋରିନ୍ କେତେ? ଦିଟା ଲେଖିବା କ୍ଲୋରିନ୍। ହେଲା, କାହିଁକି ଲେଖିବା ମୁଁ କହୁଛି ଟିକେ। ଉପରେ ୟାର ଦିଟା ଇଲେକ୍ଟ୍ରନ ଯେହେତୁ ଅଛି, ଦିଟା ଇଲେକ୍ଟ୍ରନକୁ ଭଲସେ ଲେଖିବା ପାଇଁ ହେଲେ ଦିଟାକୁ ମୁଁ କ୍ଲୋରିନ୍ ଲେଖିବି। ଉପରେ ୟାର ଦିଟା, 2 2 4, 2 6 7, 2 2 4, 2 6 2 7 ହେଲା। ଗୋଟେ ଇଲେକ୍ଟ୍ରନ ଏଇଠି ପଳେଇ ଆସିଲା, ଆଉ ଗୋଟେ ଇଲେକ୍ଟ୍ରନ। ବୁଝିଲ? ଗୋଟେ ଇଲେକ୍ଟ୍ରନ ଏଇଠି ପଳେଇ ଆସିଲା, ଆଉ ଗୋଟେ ଇଲେକ୍ଟ୍ରନ ଏଇଠି। ଏବେ କ'ଣ ବନେଇଲେ ତମର? Mg2+ ହେଲା। କାହିଁକି ଦେଇଦେଲା ଇଲେକ୍ଟ୍ରନ, ଦିଟା ଇଲେକ୍ଟ୍ରନ ଦେଇଦେଲା, ତ Mg2+ ହେଲା। ବୁଝିଲ? Mg2+ ବ୍ରାକେଟରେ ସେମିତି ମୁଁ କେମିତି ଲେଖିବି? କ୍ଲୋରିନ୍ କଥା ଲେଖିବି। କ୍ଲୋରିନ୍ର ହେଲା କି ଉପରେ ରହିଲା ମାଇନସ୍ ଚାର୍ଜ। ସେମ୍ ସେମ୍ ବନେଇବ, କ୍ଲୋରିନ୍ ସେମ୍। ଉପରେ ମାଇନସ୍ ଚାର୍ଜ ଦେବ। ତାପରେ କେତେଟା ସେ ଇଲେକ୍ଟ୍ରନ ଗ୍ରହଣ କଲା? ଦିଟା। ତେଣୁ କଣ ଲେଖିଦେବ? 2।
ଆଉ ସେ ଖାଲି ସ୍ଥାନ?
କୋଉଟା ଖାଲି ସ୍ଥାନ?
ଡଟଟା ଦେଇଛି।
ନାଇଁ, ଡଟଟା ସେମିତି ରଖିବ। ଡଟଟା ଏବେ ବି ରହିଥିଲା, ଡଟଟା ସେମିତି ସେ ରିସିଭ୍ କଲା ବୋଲି ଏଇ ଡଟଟାକୁ ହିଁ ରଖିବ।
ମ୍ୟାମ୍, ଯଦି ସେ ଦିଟା କଲା ତ ସେ କଣ ହେଇଯିବ ନା?
କି କାଟାୟନ ବୋଲି କହିଲି ପଜିଟିଭ ଚାର୍ଜ। Mg ହଉଛି କାଟାୟନ, Cl ହଉଛି ଆନାୟନ। ପକେଇଦବ ସର୍ଟ କ୍ୱେଶ୍ଚନରେ, ଗୋଟେ ଯୌଗିକ ଲେଖା ହେଇଥିବ, ତାହାର କାଟାୟନ କିଏ, ଆନାୟନ କିଏ ପଚାରିବ, ବୁଝିଲ? ଆଉ କଣ ପଚାରିବ ତୁମର ହେଲା ଯୌଗିକ ଗଠନ। ଯଦି ମ୍ୟାଗ୍ନେସିୟମ କ୍ଲୋରିନ ସହିତ ଯୌଗିକ ସ୍ଥାପନ କରିବ, ତାହେଲେ ଯୌଗିକଟି କଣ ହେବ? ଅପସନ ଦେଇଦେଇଥିବ, ହେଲା। ଆହୁରି କ୍ୱେଶ୍ଚନ ମଧ୍ୟ ୟାର ବନିପାରିବ। ସବୁଠୁ ନୋବେଲ ଗ୍ୟାସ୍ ଭିତରେ କିଏ କିଏ ଯାଉଛି, ତିନିଟା ଦେଇଦେଇଥିବ, ଆଉ ଗୋଟେ ଅଲଗା ଅପସନ ଦେଇଦେଇଥିବ, ଲେଖିଥିବ ଏଥି ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍ ନୁହେଁ, ଏଥି ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍ ନୁହେଁ।
ତିନିଟା ଥିବ, ଆଉ ଗୋଟେ ନଥିବ।
ତିନିଟା ଥିବ, ଆଉ ଗୋଟେ ଅଲଗା କଣ ଥିବ, ଆଉ ଅଲଗା ଗୋଟେ ମାନେ ଧାତୁର କି ଅଧାତୁର କଣ ଗୋଟେ ଲେଖିଦେଇଥିବ, ଯାହା ଥିବ ସେଟା ମାରିଦେବ, ବୁଝିଲ? ଅଧାତୁ ନୁହେଁ ବୋଲି ଯୋଉଟା କହିଥିବ, ହେଲା। ଭଲ ସେ ପଢିବ କ୍ୱେଶ୍ଚିନ୍ ଫାଷ୍ଟ। ତାପରେ ଅଧାତୁ ଧାତୁର ସେମିତି।